ବାଲେଶ୍ୱର ସୋର ପୂର୍ବାଇ କନ୍ୟାଶ୍ରମରେ ଗତ 17 ତାରିଖରେ ଛାତ୍ରୀମାନେ ମସ୍ତିଷ୍କ ସଂକ୍ରମଣ ଦ୍ୱାରା ସଂକ୍ରମିତ ହେବା ପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏନେଇ ଚିନ୍ତା ବଢ଼ିଛି। କନ୍ୟାଶ୍ରମରେ 32 ଜଣ ଛାତ୍ରୀ ସଂକ୍ରମିତ ହୋଇଥିଲେ। ସେମାନଙ୍କ ମଧ୍ୟରୁ 13 ଜଣ ସୋର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବର୍ତ୍ତମାନ ଚିକିତ୍ସିତ ହେଉଥିବା ବେଳେ 2 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିଭଳି ଫକୀରମୋହନ ମେଡିକାଲ କଲେଜରେ 17 ଜଣ ଚିକିତ୍ସିତ ହେଉଥିବା ବେଳେ ସେମାନଙ୍କ ମଧ୍ୟରୁ 2 ଜଣ ସ୍ନାୟୁଜନିତ ରୋଗରେ ସଂକ୍ରମିତ ହୋଇଥିବା ବେଳେ ଚିକିତ୍ସା ପରେ ସେମାନେ ବିପଦମୁକ୍ତ ରହିଥିବା ଜଣାପଡ଼ିଛି। ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 10 ଜଣ, ଆଇସିୟୁ ୱାର୍ଡରେ 7 ଜଣ ରହିଛନ୍ତି। ଅପରପକ୍ଷେ ଜିଲ୍ଲାର ଅନ୍ୟ ସେବାଶ୍ରମରେ ରହୁଥିବା ଅନ୍ତେବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଓ ରକ୍ତ ନମୁନା ସଂଗ୍ରହ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି। ଜାପାନିଜ୍ ଏନସେଫାଲାଇଟିସ୍ ରୋଗ ସାଧାରଣତଃ ଘୁଷୁରୀ ଓ ବତକଙ୍କଠାରୁ ମଶା ମାଧ୍ୟମରେ ବ୍ୟାପୁଥିବା ବେଳେ ପାଖାପାଖି ଅଞ୍ଚଳରେ ଘୁଷୁରୀ ନଥିବାରୁ, କନ୍ୟାଶ୍ରମ ପରିସର ଅପରିଷ୍କାର ଥିବାରୁ ମଶାମାନଙ୍କ ଦ୍ୱାରା ଏହି ରୋଗ ହୋଇଥିବା ଅନୁମାନ କରାଯାଉଛି। ବାଲେଶ୍ୱରରୁ ଭରତ ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।